ମଣ୍ଡା ଚାଷ କରି ଏବେ ଚର୍ଚ୍ଚାରେ କଟକ ଜିଲ୍ଲା ବାଙ୍କି ପାଥପୁର ଅଞ୍ଚଳର ଚାଷୀ ଜୟକୃଷ୍ଣ ସାହୁ। ତ ଜୟକୃଷ୍ଣ ସାହୁ ବିଭିନ୍ନ ସମୟରେ ବିଭିନ୍ନ କିସମର ଫସଲ କରିଥାନ୍ତି। ଯେତେବେଳେ ମଣ୍ଡା ସିଜିନ୍ ଚାଲିଛି, ତ ଏ ପରିପ୍ରେକ୍ଷୀରେ ସେ ପ୍ରାୟତଃ 20 ଗୁଣ୍ଠରୁ ଉର୍ଦ୍ଧ୍ୱ ଜାଗାରେ ସେ ମଣ୍ଡା ଚାଷ କରିଥାନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ମଣ୍ଡା ଚାଷ କରିକି ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଏଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ମଣ୍ଡା ସମ୍ପୂର୍ଣ୍ଣ ଫୁଲ ବାହାରୁଛି। ଏଠି ରାଜ୍ୟର କୋଣ ଅନୁକୋଣକୁ ଏମାନଙ୍କର ମଣ୍ଡା ଫୁଲ ଯାଉଛି। ଯେତେବେଳେ ଏବେ ସିଜିନ୍ ଚାଲିଛି, ବିଶେଷ କରି ଆପଣ ଦେଖିପାରୁଥିବେ ନିକଟରେ ଦୀପାବଳି ଯାଇଛି, ଅନ୍ୟପଟେ ଅନେକ ପୂଜାପୂଜି ଯାଇଛି, ତ କେଉଁଠି ନା କେଉଁଠି ଦଶହରା ପର୍ବ ଯାଇଛି। ପ୍ରତ୍ୟେକଟି ସମୟରେ ଆଙ୍କର ଫୁଲର ବେଶ ଚାହିଦା ରହିଛି ମଣ୍ଡା ଫୁଲର। ଆଉ ଏଠାକାର ଚାଷୀମାନେ ମଧ୍ୟ ଉତ୍ସାହିତ ରହିଛନ୍ତି ମଣ୍ଡା ଚାଷ କରିକି। ତ ଆଗକୁ ମଧ୍ୟ ଅନେକ ପର୍ବପର୍ବାଣି ରହିଛି। ତ ଆପଣ ଦେଖିପାରୁଥିବେ କୋଉଭଳି ଭାବେ ହଉଛି ମଣ୍ଡା ଚାଷ କରି ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ ହେଇପାରୁଛନ୍ତି ଜୟକୃଷ୍ଣ ବାବୁ। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା? ଜୟକୃଷ୍ଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଚର୍ଚ୍ଚା ନ୍ୟୁଜକୁ। ଯେତେବେଳେ ଅନେକ ଯୁବପିଢି ମାନେ ଚାକିରି ପଛରେ ଦୌଡୁଛନ୍ତି, ଆପଣ ମଣ୍ଡା ଚାଷକୁ ଆପଣେଇଛନ୍ତି, କେତେ ଖୁସି ରହିଛନ୍ତି? କେମିତି ବ୍ୟବସାୟ ଚାଲିଛି? କେତେ ମଣ୍ଡା ବାହାରୁଛି? ମଣ୍ଡା ଫୁଲ ଆକୁ ନେଇକି କୋଉ କୋଉ ଜାଗାକୁ ଆପଣ ଯାଉକି ବିକ୍ରୟ କରୁଛନ୍ତି? ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଜୟକୃଷ୍ଣ ସାହୁ। ଆମେ କଟକ, ଭୁବନେଶ୍ୱର ନେଇକି ବିକୁଛୁ। ଏଥିରୁ ଭଲ ଇନକମ୍ ହେଉଛି।
କେତେ?
ପ୍ରାୟ 2.5 କୁଇଣ୍ଟାଲ ବାହାରିଥିଲା। 10-15 ଗୁଣ୍ଠ ବିଲରୁ 2.5 କୁଇଣ୍ଟାଲ ବାହାରିଥିଲା। ସିଜିନ୍ ନେଇକି 40 ଯାଉଛି, 50 ଯାଉଛି। ଏଇ କାର୍ତ୍ତିକ ମାସରେ 100 ଟଙ୍କା ଲେଖା ଯାଇଥିଲା କିଲୋ।
କେଜି?
ଆଉ ଦୀପାବଳି ସେଦିନ 100 ଲେଖା ଯାଇଥିଲା। ଆଉ ବାକି ସିଜିନ୍ ନେଇକି 100, 150 ଏମିତି ଯାଉଛି। ଏଥିରେ ଭଲ ପରିଶ୍ରମ ଅଳ୍ପ ଯାହା କିଛି ଆମେ କରିକି ଭଲ ଉପାର୍ଜନ କରୁଛୁ, ଦି ପଇସା ମିଳୁଛି ଆଉ।
କେତେ ପରିଶ୍ରମ? ଆଚ୍ଛା, ଗୋଟେ ପଟେ ଆପଣ ପରିଶ୍ରମ କରୁଛନ୍ତି, କେତେ ପ୍ରାଣୀ କୁଟୁମ୍ବ ଆପଣଙ୍କର ପୋଷାକି ରହୁଛନ୍ତି? ଆଉ ଏଇ ଯୋଉ ଚଳିତ ବର୍ଷ ଫୁଲ କେମିତି ହେଇଛି? ଆଉ ଯୋଉ ଫୁଲରୁ ଆପଣ ଲାଭବାନ ହଉଛନ୍ତି, ଭଲ ହେଇଛି?
ଲାଭବାନ ଭଲ ହେଉଛି। ଆମର 2 କୁଇଣ୍ଟାଲ 70 କିଲୋ ଏପାଳି ବାହାରିଥିଲା। 100 ଟଙ୍କା ଲେଖା ବିକିଥିଲୁ ଆଉ।
ଆଗକୁ ଆସୁଛି ପୂଜା।
ଆଗକୁ ଆସୁଛି ଆମର ମାଣବସା, ସେ ସିଜିନରେ ବି ଭଲ ଦି ପଇସା ହବ। କିନ୍ତୁ ସିଜିନ ନେଇକିରି 40 ଯାଉଛି, 50 ଯାଉଛି, 100 ଯାଉଛି, 150 ବି ଯାଉଛି।
ଖୁସି ଅଛନ୍ତି?
ଖୁସି ଅଛୁ। ଆମେ ଆଉ।
କେତେ ପରିବାର ପଟକୁ?
ଆମ ପରିବାର 8-10 ଜଣ।
ପୋଷାକି ଯାଉଛି?
ପୋଷାକି ହେଇଯାଉଛୁ ଆଉ।
ଆଚ୍ଛା, ଗୋଟେ ପଟେ ଆପଣ ପୋଷାକି ଅଛନ୍ତି, ଖୁସି ଅଛନ୍ତି ମଣ୍ଡା ଚାଷ କରିକି। ଏଠି ଯୋଉ ଯୁବପିଢି ମାନେ ଆଜିକାଲି ଚାକିରି କରୁଛନ୍ତି ବା ଚାକିରି ପଛରେ ସେମାନେ ଦୌଡୁଛନ୍ତି, ଅନ୍ୟପଟେ ପାଠଶାଠ ପଢିକି ମଧ୍ୟ ବୁଲୁଛନ୍ତି, ଯେହେତୁ ଚାକିରି ଏବେ ଅଭାବ ରହିଛି, ତାଙ୍କ ମାନଙ୍କ ପାଇଁ କଣ ଖବର ଆପଣଙ୍କ ତରଫରୁ ମେସେଜ ରହିବ?
ଏଇଟା ଆମର ଚାଷଟା ହଉଛି ଭଲ। ଚାଷ କଲେ ଆମେ ଜୀବନ ପ୍ରତିପୋଷଣ ହବା, ପିଲା ଛୁଆ ଚଳେଇବା।
ହେଉଛି ପ୍ରକାଶ ଚନ୍ଦ୍ର ନାୟକ। ଆମେ ଏ ଫୁଲ ଚାଷ କରୁଛୁ, ଏ ଗେଣ୍ଡୁ ଫୁଲ, ଏ ହଳଦିଆ, ନାଲି ଦୁଇ ପ୍ରକାର ଫୁଲ କରୁଛୁ। ଫୁଲ ବି ଭଲ ରେଟ୍ ଯାଉଛି, 50-60 ଯାଉଛି, କେତେବେଳେ 100 ଯାଉଛି। ଆଉ କଟକ, ଭୁବନେଶ୍ୱର ବି ଦିଆହେଉଛି ଫୁଲ।
କେତେ ଖୁସି ଅଛି?
ହଁ, ମୁଁ ଖୁସି ଅଛି।
ପରିବାର ଚଳି ଯାଉଛି?
ହଁ।
ହଁ?
ହଁ।
ତ ଅନ୍ୟମାନଙ୍କୁ କଣ କହିବ? ଆଜିର ଯୁବପିଢି ଯୋଉମାନେ ବୁଲୁଛନ୍ତି ଚାକିରି ପଛରେ, ତାଙ୍କୁ କଣ କହିବ?
ସେମାନେ ଚାଷ କରନ୍ତୁ ବୋଲି ତାଙ୍କୁ କହୁଛୁ ଆଉ ଫୁଲ ଚାଷ କରନ୍ତୁ କହୁଛୁ ଆଉ।
ଖୁସି ଅଛନ୍ତି ଆପଣ?
ହଁ।
ଆଉ କି ଚାଷୀ ରହିଛନ୍ତି, ତ ଦେଖିପାରୁଥିବେ ଯେଝା ଯେଝା କାମ କରୁଛନ୍ତି। ତ ଆପଣ ଦେଖୁଥିବେ ସ୍ପଷ୍ଟ ଚିତ୍ର। ତ କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ରହିଛନ୍ତି। ତ ଏଠି ଯେତେବେଳେ ମଣ୍ଡା ଚାଷ କରିଛନ୍ତି ଜୟକୃଷ୍ଣ ବାବୁ, ଏଠି ଜଣେ ଚାଷୀ, ଏଠି ଯେତେବେଳେ ମଣ୍ଡା ଚାଷ କରୁଛନ୍ତି, କେଉଁଠି ନା କେଉଁଠି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତ ଏଙ୍କର ଯୋଉ ଚାଷର ଯୋଉ ବାହାରୁଛି, ଯୋଉ ଆମଦାନୀ ବାହାରୁଛି, ଏକୁ ସମ୍ପୂର୍ଣ୍ଣ ସେମାନେ ବାହାରେ କଟକ, ଭୁବନେଶ୍ୱରକୁ ନେଇ ବିକ୍ରି କରୁଛନ୍ତି। ଆପଣଙ୍କ ଅଞ୍ଚଳରେ ମଣ୍ଡା ଚାଷ ହଉଛି, ଆପଣ ମଧ୍ୟ ଜଣେ ଚାଷୀ, କେତେ ଉତ୍ସାହିତ ରହିଛନ୍ତି ଚାଷକୁ ନେଇକି? ଆଉ ଏଠି ଆଜିର ଯୁବପିଢି କଣ ମେସେଜ ଦେବେ, ଯୋଉମାନେ ଚାକିରି ପଛରେ ବିଶେଷ କରି ଦୌଡୁଛନ୍ତି?
ମଣ୍ଡା ଚାଷ କରିବାରେ ବହୁତ ଲାଭବାନ ଆଗରୁ ହଉଥିଲା। ଏବେ ଲାଭ ଏଇ ସିଜନଟା ବେଶୀ ଲାଭ ହବ। ଆଗରୁ 30 ଟଙ୍କା, 20 ଟଙ୍କା ନେଉଥିଲେ। ଏବେ ଦୀପାବଳି ଆସିଲା, 150 ଟଙ୍କା ମଣ୍ଡା ଫୁଲ ରେଟ୍ ହେଲା। ତାପରେ କାର୍ତ୍ତିକ ପୂର୍ଣ୍ଣମୀ ଆସିଲା, 150 ଟଙ୍କା ହବ କି 170 ହବ। ମାଣବସାକୁ ତ ମାସ ଯାକ ରେଟ୍ ରହିବ, ମଣ୍ଡା ଫୁଲ ମିଳିବନି। ତାପରେ ରେଟ୍ 20 ଟଙ୍କା, 30 ଟଙ୍କା ହବ। ଏଇ ସିଜନଟାରେ ମଣ୍ଡା ଫୁଲ ଅଧିକା ରେଟ୍ ହୁଏ। ଏଇଦିନ ଲାଭବାନ କରନ୍ତି ଚାଷୀମାନେ ଆଉ।
ତ ଗୋଟେ ପଟେ ଚାଷୀ ମଧ୍ୟ ଲାଭ ହୁଅନ୍ତି ଆଉ ଭଲ ହଉଛି ଫସଲ ବା ଭଲ ଏ ଯୋଉ ଚାଷ ହଉଛି ମଣ୍ଡା ଫୁଲ ଚାଷ। ତ ଏଇ ଯୋଉ ଯୁବପିଢି ମାନେ ପ୍ରାୟତଃ ବୁଲୁଛନ୍ତି ଚାକିରି ପାଇଁ, ତାଙ୍କ ମାନଙ୍କ ପାଇଁ କଣ ମେସେଜ ରହିବ ଯେ ଏଇଭଳି ଚାଷକୁ ଆପଣେଇବା ଦରକାର ନା ନାଇଁ ଏମିତି ଚାକିରି ପଛରେ କେବଳ ଦୌଡ଼ିବା ଦରକାର?
ଏଇଭଳି ଚାଷ ଆମେ କରୁଛୁ, ସେମାନେ କଲେ ହନ୍ତା, ସେ କଲେ ହନ୍ତା, କଲେ ଚାକିରିଠୁ ଅଧିକା ପଇସା କମେଇ ପାରିବେ। ତେଣୁକରି ସେ କରୁନାହାନ୍ତି, ବୁଲୁଛନ୍ତି ଖାଇ ପିଇକି। ତେଣୁ ଯିଏ କଲେ ଚାଷ, ଆମମାନେ ସବୁ ଚାଷ କରୁଛନ୍ତି। ଏଇ ସବୁ ଏରିଆ ଚାଷ ହଉଛି, ମଣ୍ଡା ଚାଷ ବା ବାଇଗଣ ଚାଷ କି ପୋଟଳ ଚାଷ, ଯେକୌଣସି ଚାଷ କଲେ ହନ୍ତା। ଆଜିକାଲି ଚାଷ ଛୁଆ କରିବାକୁ ରାଜି ନୁହନ୍ତି ଆଉ କଣ।
କୁଆଡେ କୁଆଡେ ସବୁ ଫୁଲ ଯାଉଛି?
କୁଆଡ଼େ ଫୁଲ ଯାଉଛି, କଟକ ଯାଉଛି, ଭୁବନେଶ୍ୱର ଯାଉଛି, ଭଦ୍ରକ ଯାଉଛି, ପୁରୀ ଯାଉଛି, ଖୋର୍ଦ୍ଧା ଯାଉଛି, ଜଟଣୀ ଯାଉଛି, ସବୁଆଡ଼େ ସବୁଆଡ଼େ ଫୁଲ ଖେଳିକି ଯାଉଛି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଚାଷୀମାନଙ୍କର। ଆଉ ମଣ୍ଡା ଫୁଲକୁ ଆମେ ଯୋଉ ଗ୍ରାଉଣ୍ଡ ଜିରୋ ଆପଣ ଦେଖୁଥିବେ, କେତେ ସୁନ୍ଦର ମଣ୍ଡା ଫୁଲ ହେଇଛି। ତ କେଉଁଠି ନା କେଉଁଠି ଏଠାକାର ଯୋଉ ଜୟକୃଷ୍ଣ ବାବୁ ଯୋଉ ଚାଷୀ ରହିଛନ୍ତି, ସେ ଖୁସି ରହିଛନ୍ତି। ଆମେ ମଧ୍ୟ ସେଇ କ୍ଷେତ ଭିତରେ ରହିଛୁ। ଏଠି ସମ୍ପୂର୍ଣ୍ଣ ଚାଷ ମଣ୍ଡା ଚାଷ କରାଯାଉଛି, ଯୋଉ ମଣ୍ଡା ଫୁଲ ଚାଷ ହଉଛି। ଏଠି ମଧ୍ୟ ଆଉ ଜଣେ ଚାଷୀ ରହିଛନ୍ତି। ମଣ୍ଡା ଫୁଲ ଚାଷ ଆପଣ ମାନେ ଏଠି କରୁଛନ୍ତି, ତ କେତେ ଖୁସି ଅଛନ୍ତି? କେତେ ଫୁଲ ବାହାରୁଛି? ଫୁଲରୁ ଲାଭ କେତେ ବାହାରୁଛି? ଆଉ ପିଲା ଛୁଆ ଚଳେଇବା କେତେ ସୁବିଧା ହଉଛି ନା ହଉନି?
ହଁ, ସୁବିଧା ହଉଛି ଆଉ।
କଣ ହେଇଛି?
ଭଲ ହଉଛି ଆଉ।
କଣ କରୁଥିଲେ?
ଫୁଲ ଚାଷ ଆଉ।
କେତେ ଦିନ ଧରି କେମିତି କଲେଣି?
ହଁ, ଏଇ ବର୍ଷ ମୁଁ କରିଛି ନୂଆ ଆଉ।
କେତେ କରୁଛି?
4 ଗୁଣ୍ଠ ଖଣ୍ଡେ ଆଉ।
କୁଆଡ଼େ କୁଆଡ଼େ ଯାଉଛି?
ଫୁଲ କଟକ, ଭୁବନେଶ୍ୱର, ଭଦ୍ରକ ସବୁଆଡ଼େ ଖେଳିକି ଯାଉଛି, ପୁରୀ ଆଉ।
ଖୁସି ଅଛନ୍ତି?
ହଁ, ଖୁସି ଅଛୁ ଆଉ।
ଉତ୍ସାହିତ ଅଛନ୍ତି?
ହୁଁ।
ତ ଗୋଟେ ପଟେ ଫୁଲ ଚାଷ ଆପଣ କରୁଛନ୍ତି, ତ ଏ ଅଞ୍ଚଳରେ ମଧ୍ୟ ଖୁବ କମ ଜାଗାରେ ଫୁଲ ଚାଷ ହଉଛି, ଆମେ ଦେଖୁଛୁ ମଣ୍ଡା ଫୁଲ ଚାଷ। ତ ଆପଣ ଯେତେବେଳେ ଫୁଲ ଚାଷ କରୁଛନ୍ତି, ତ ମନ ଭିତରେ କଣ ଆଶା ରଖିଥିବେ ଯେ କିଛି ଲାଭ ହଉ ଆଉ ଏଥିରେ ପରିବାର ଭରଣ ପୋଷଣ ହଉ, ସେଇଭଳି କିଛି ଲାଭ ବାହାରୁଛି? କେଜି କେତେ ଯାଉଛି?
ଆଜ୍ଞା, 100, 150, 40 ଏମିତି ଯାଉଛି ସିଜିନ୍ ନେଇ ଆଉ। ଆଉ ଆଗକୁ ସିଜିନ୍ ଅଛି, କ'ଣ ହଉଛି ରେଟ୍ ଠିକ୍ ନାହିଁ ଆଉ।
କଣ ଆଶା ରଖି ସାର୍?
ଆଶା ରଖିଛୁ 2 ପଇସା ହବ ବୋଲି ଆଉ।
ଭଲ ଲାଭ ହବ?
ହଁ, ଭଲ ହବ ବୋଲି ଆଉ।
ସିଧାସଳଖ ପ୍ରତ୍ୟେକ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ମଣ୍ଡା ଚାଷ ଏଠି କରିଛନ୍ତି, ସମସ୍ତେ ମଣ୍ଡା ଫୁଲକୁ ଆପଣାଉଛନ୍ତି ଏଠାକାର ଚାଷୀମାନେ। ଆଉ ବିଶେଷ କରି ଏଠାକାର ଚାଷୀଙ୍କର ସବୁ ଖୁସି ରହିଛି ମନ ଯେ ଏଠି ପ୍ରାୟତଃ ମଣ୍ଡା କେଜି ଯେତେବେଳେ ଅଫ୍ ସିଜିନ୍ ରହୁଛି, ଅଫ୍ ସିଜିନ୍ ସମୟରେ ପ୍ରାୟ 50-60 ଟଙ୍କାରେ କେଜି ଯାଉଛି ମଣ୍ଡା ଫୁଲ। ଏବେ ଯେତେବେଳେ ସିଜିନ୍ ଚାଲିଛି, ଅନ୍ୟପଟେ ବିଭିନ୍ନ ପର୍ବପର୍ବାଣୀ ରହିଛି, ପ୍ରାୟ 100, 120, 150 ଟଙ୍କା ଏଇଭଳି କେଜି ଯାଉଛି ଆଉ ଭଲ ଲାଭବାନ ହଉଛନ୍ତି। ତ ଏମାନଙ୍କର ମଧ୍ୟ ଆଉ ଗୋଟେ ମେସେଜ ରହିଥିଲା, ଯେହେତୁ ଆଜିର ଯୁବପିଢ଼ି ମାନେ ବିଶେଷ କରି ଚାକିରି ପଛରେ ସେମାନେ ଦୌଡୁଛନ୍ତି, ଚାକିରି ପଛରେ ନ ଦୌଡ଼ି ଚାକିରି ଯଦି ନ ମିଳୁଛି, ତାହେଲେ ନିଶ୍ଚିନ୍ତ ଏଇଭଳି କିଛି ଲାଭଦାୟକ ଫସଲକୁ ଆପଣାନ୍ତୁ, ଯେଭଳି କି ଉଦାହରଣ ସ୍ୱରୂପ ମଣ୍ଡା ଫୁଲ। ତ ମଣ୍ଡା ଫୁଲ ଚାଷ କରି ଜୟକୃଷ୍ଣ ଯିଏ ରହିଛନ୍ତି ଏଠାକାର ଚାଷୀ, ସେ ବେଶ ଖୁସି ଆଉ ଉତ୍ସାହିତ ରହିଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ପ୍ରେରଣା ଆଉ ଆହ୍ୱାନ ଦଉଛନ୍ତି, ସମସ୍ତେ ଏଇଭଳି ଚାଷକୁ ଆପଣାନ୍ତୁ, ଚାଷକୁ ଆପଣାନ୍ତୁ। କଟକ ଜିଲ୍ଲା ବାଙ୍କି ପାଥପୁର ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।